ସରପଞ୍ଚଙ୍କ ନାମରେ ଥାନାରେ ଏତଲା ଦେବାରୁ ମାରିଦେଇ ସମୁଦ୍ରରେ ଫିଙ୍ଗିଦେବୁ ବୋଲି ଧମକ ଦେଲେ ସରପଞ୍ଚ। ଅନ୍ୟପଟେ ଏ ଘଟଣାକୁ ନେଇ ସରପଞ୍ଚ ଖୁଲ୍ଲମଖୁଲ୍ଲା ଖଣ୍ଡନ କରିଥିବା ବେଳେ ଥାନାରେ ଅଭିଯୋଗକାରୀଙ୍କ ଏତଲାକୁ ଏକ ମାସ ପୂରି ଯାଇଥିଲେ ବି ତଦନ୍ତ ଆରମ୍ଭ କରିନି ପୋଲିସ। ତେବେ ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଡିହି ଗ୍ରାମ ପଞ୍ଚାୟତ ନୂଆଡିହି ଗାଁର ଘଟଣା। ଅଭିଯୋଗ ମୁତାବକ ସର୍ବସାଧାରଣଙ୍କ ଯାତାୟତ ନିମନ୍ତେ ପଞ୍ଚାୟତ ଘରକୁ ଲାଗି ଏକ ରାସ୍ତା ଥିବାବେଳେ ଏ ରାସ୍ତା ଦେଇ ପ୍ରତ୍ୟେକ ଦିନ ଯାତାୟତ କରିଥାନ୍ତି ଲୋକେ। କିନ୍ତୁ ଏ ରାସ୍ତାରେ ବର୍ତ୍ତମାନ ସରପଞ୍ଚ ଏକ ପାଚେରୀ ନିର୍ମାଣ କରୁଥିବାରୁ ଏହାକୁ ବିରୋଧ କରିଥିଲେ ନୂଆଡିହି ଗ୍ରାମର ଲୋକେ। ଫଳରେ ବିରୋଧୀକାରୀଙ୍କୁ ଦୁର୍ବ୍ୟବହାର କରିବା ସହ ଗାଳିଗୁଲଜ କରିଥିଲେ ବର୍ତ୍ତମାନର ସରପଞ୍ଚ। ଖାଲି ସେତିକି ନୁହେଁ, ଯଦି ଥାନାରୁ କେସ୍ ନ ଉଠାଅ ତେବେ ତମ ସ୍ୱାମୀକୁ ମାରି ସମୁଦ୍ରରେ ଫୋପାଡ଼ି ଦେବି ବୋଲି ଧମକ ଦେଇଥିଲେ ବର୍ତ୍ତମାନର ସରପଞ୍ଚ। ପରେ ଏହାର ସମାଧାନ ପାଇଁ ଏରସମା ଥାନାର ଦ୍ୱାରସ୍ଥ ହେବା ସହ ସରପଞ୍ଚଙ୍କ ନାମରେ ଏରସମା ଥାନାରେ ଏତଲା ଦେଇଥିଲେ ଲୋକେ। କିନ୍ତୁ ଏତଲା ଦେବାକୁ ଏକ ମାସ ବିତି ଯାଇଥିଲେ ବି ପୋଲିସ ତରଫରୁ କୌଣସି ତଦନ୍ତ ନ ହେବାରୁ ଏବେ ପୁଣି ଏରସମା ଥାନାର ଦ୍ୱାରସ୍ଥ ହୋଇଛି ଅଭିଯୋଗକାରୀ।
ପୂର୍ବତନ ସରପଞ୍ଚ ନୂଆଡ଼ି। ସାର୍, ସେ ଯେଉଁ ପାଟିମୁଣ୍ଡ ହେଇଥିଲା, ଦିଆଲ କରୁଥିଲା, ଆମେ ଭଙ୍ଗାଭଙ୍ଗି କରିବାରୁ ବ୍ରଜ ପ୍ରଧାନ ସରପଞ୍ଚ ଏବେ ଯିଏ ଅଛନ୍ତି।
କିଏ ଭଙ୍ଗାଭଙ୍ଗି କ'ଣ ପାଇଁ କରୁଥିଲେ ଆପଣ?
ଆମେ ରାସ୍ତାଟା ସେଟା ସର୍ବସାଧାରଣଙ୍କ ରାସ୍ତା, ଆମେ ଆଗେ ଭାଙ୍ଗିନୁ। ଆମେ ତାଙ୍କୁ କହିଲୁ ଯେ ସାର୍, ବନ୍ଧ କାହିଁକି ବାର ବୁଝାଉଛି, କାନ୍ଥ କାହିଁକି ଉଠୁଛି ନା ଏଠି ହନୁମାନ ଦିଆଲ ବୁଲା ହେଲା, କ'ଣ ଛୋଡ଼ିଲେନି? ମୁଁ କାନ୍ଥ କଲାକୁ କାହିଁକି ଛୋଡ଼ୁଛ? ଏଇସବୁ କ'ଣ ଆମେ ତ ଏଫଆଇଆର୍ ଦେଇଥିଲୁ, କିଛି ଆକ୍ସନ୍ ନେଉନାହାନ୍ତି ଆଉ।
ମାନେ ଏରସମା ପୋଲିସ କିଛି ଆକ୍ସନ୍ ନେଉନାହାନ୍ତି?
ନା।
ଆପଣ ବର୍ତ୍ତମାନ କରୁଛନ୍ତି?
ଆମେ ଏସ୍ପି ଡିଏସ୍ପି ଯାଇଥିଲେ ଆମର ସେଠିକି, ସେଠି ବି ଏଫଆଇଆର୍ ଦିଆହେଲା, ଏଫଆଇଆର୍ କପି ରଖିଲା, ଏପର୍ଯ୍ୟନ୍ତ କିଛି ବୁଝିଲେନି। ପୁଣି ଆଇଛୁ ଆଉ ପାଖାପାଖି ହେବ।
କେତେ ଦିନ? ମାସେ ହେଲାଣି, କେହି କୌଣସି ଅଧିକାରୀ ବୁଝୁନାହାନ୍ତି।
ମଲ୍ଲିକ, ନୂଆଡ଼ି ଆମ ଘର। ସରପଞ୍ଚ ପୁଲକ ଗୋଛାୟତ ବୁଟିଆ ମହାନ୍ତି।
କ'ଣ
କାଲି ମୋ ସ୍ୱାମୀକି ଆମର ସେଠି ବାଇଲା ହାଟ ଥିଲା, ମୋ ସ୍ୱାମୀକି ଧମକ ଦେଇଛନ୍ତି ଯେ କେସ୍ ଉଠା, କେସ୍ ନ ଉଠେଇଲେ ତୋତେ ସମୁଦ୍ରରେ ନେଇ ଫିଙ୍ଗିଦେବୁ।
ତା ପୂର୍ବରୁ ଆପଣ କେସ୍ ଦେଇଥିଲେ କି?
ଆଜ୍ଞା।
କ'ଣ ପାଇଁ କେସ୍ ଦେଇଥିଲେ?
ବାଟ ବିରୋଧ କରୁଥିଲେ ବୋଲି ବୁଝି ପଞ୍ଚାୟତ ପାଖରେ ବାଟ ବୁଝୁଥିଲେ। ଆମେ ଗାଁ ଲୋକ ଆମେ ସବୁ ବିରୋଧ କରିବାରୁ ସେଇ ଅଭାଷାରେ ଆସି ଗାଳି ଗୁଲଜ କରି ମୋତେ ଖରାପ ବ୍ୟବହାର କଲା। ଆଜ୍ଞା, ହଁ, ମାରିଛି।
ମାରିଛି?
ପକେଇଲେ, ଜାବଡ଼ା ପକେଇଲେ ଆସିକି ମୋତେ।
କ'ଣ କରିଛି? ତାପରେ
ତାପରେ ମୁଁ ଆସିଲି ଥାନାକୁ, ଥାନାରୁ ଆସିକି ମାସ ଘଟଣା ହେଲା ଏଇଟା।
କେତେ ଦିନ ହେଲାଣି? କେତେ ଦିନ ହେଲା?
ଆସିକି ଦେଲି, କହିବାରୁ କିଛି ତଦନ୍ତ ନେଉନାହାନ୍ତି।
ଶୁଣୁନାହାନ୍ତି? କାହିଁକି ଶୁଣୁନାହାନ୍ତି?
କହୁଛନ୍ତି ବିଜେଡି ଦଳର ବୋଲି।
ସେ ବିଜେଡି ଦଳ କ'ଣ ଅଛନ୍ତି?
ସରପଞ୍ଚ।
ସରପଞ୍ଚ। ସେଥିପାଇଁ ଶୁଣୁନାହାନ୍ତି।
ଶୁଣୁନାହାନ୍ତି।
ଅନ୍ୟପଟେ ଏ ବାବଦରେ ସରପଞ୍ଚଙ୍କୁ ପଚାରିବାରୁ ଏହାକୁ ଖୁଲ୍ଲମଖୁଲ୍ଲା ଖଣ୍ଡନ କରିବା ସହ ମୋ ନାମରେ ଏହା ଏକ ମିଥ୍ୟା ଅଭିଯୋଗ, ମୁଁ ଏମିତି କହିନାହିଁ ବୋଲି କହିଛନ୍ତି ଖୋଦ୍ ବର୍ତ୍ତମାନ ସରପଞ୍ଚ। ଏମିତିକି ମୋତେ ମାରିଦେବା ସହ ପଞ୍ଚାୟତ ଘରକୁ ଜାଳିଦେବେ ବୋଲି ଧମକ ଦେବାରୁ ମୁଁ ବି ପୋଲିସର ଦ୍ୱାରସ୍ଥ ହୋଇଥିଲି ବୋଲି କହିବା ସହ ଯଦି ପ୍ରମାଣ କରି ଦେଖାଇଦେବେ ତେବେ ମୁଁ ସରପଞ୍ଚ ପଦବୀ ଛାଡ଼ିଦେବି ବୋଲି କହିଛନ୍ତି ଖୋଦ୍ ବର୍ତ୍ତମାନ ସରପଞ୍ଚ।
15 ଦିନ ତଳର ଘଟଣା।
ସେମାନେ ଅଭିଯୋଗ କରୁଛନ୍ତି ଆପଣ ବାଡ଼ ଦେବାରୁ ସେମାନେ ଅଟକାଇଥିଲେ, ଯାହାଫଳରେ
ନାଇଁ, ସେ ବାଡ଼ ଦେବା ବେଳେ ଆମେ ସେଠି କେହି ନଥିଲୁ କି କିଛି ଆମର ସାମାନ୍ୟ ପାଟିମୁଣ୍ଡ ତାଙ୍କ ଆମ ଭିତରେ ହେଇନି।
ସେମାନେ ଅଭିଯୋଗ କରୁଛନ୍ତି କ'ଣ?
କିନ୍ତୁ ଅଗଷ୍ଟ 15 ଦିନ ସେ ଜନୈକ ବ୍ୟକ୍ତି ପାଖରୁ 600 ଟଙ୍କା ଆଉ ଜନୈକ ବ୍ୟକ୍ତି ପାଖରୁ 200 ଟଙ୍କା ଆଣି ମଦ ପିଇ 4 ଜଣ ଲୋକ ମୋତେ ସେଠି ଅଶାଳୀନ ଭାବେ ଶୋଧି ଏବଂ ମୋ ସାଙ୍ଗରେ ଯିଏ ପ୍ରତିବେଶୀ ଥିଲେ ସେ ଗୋଟେ ତୀର୍ଥ ସମ୍ପଦ ଗଚ୍ଛାୟତ, ଏ 2 ଜଣଙ୍କୁ ଶୋଧାଶୋଧି କରିକିରି ଆମକୁ ପଞ୍ଚାୟତ ଘରୁ ତଳକୁ ଆଣିବାକୁ ଦେଲେନି। ଆମେ ଥାନା ଗାଡ଼ି ଡାକି ଥାନା ଅଫିସରଙ୍କୁ କହିବାରୁ ମହିଳାମାନେ ଅଭିଯୋଗ, ମହିଳାମାନେ ତ ସେଠି ରାଜନୀତି କରନ୍ତି, ତାଙ୍କର ମାନେ ଯେଉଁ ହରିଜନ ବସ୍ତିଟା ସେ ସବୁବେଳେ ମହିଳାମାନେ କରନ୍ତି।
ମହିଳାମାନେ ତ ଅଭିଯୋଗ କରିଛନ୍ତି। କାଲି ତାଙ୍କ
ଜୀବ ମରଣାନ୍ତକ ଆକ୍ରମଣ କରିବେ ବୋଲି ମୋତେ ମାନେ ଜୀବନରେ ମାରିଦେବେ ବୋଲି ତାଲା ପକାଇ ନିଆଁ ଲଗେଇକିରି ପଞ୍ଚାୟତ ଘରେ ସେମାନେ କହିଥିଲେ।
ଗତକାଲି ଆପଣ ତାଙ୍କ ସ୍ୱାମୀ ଧମକ ଦେଇଥିଲେ?
ଆଦୌ ନୁହଁ। ଏହାର ଯଦି ପ୍ରକୃତ ପ୍ରମାଣ କିଏ ଦେଇପାରିବ, ମୁଁ ମୋ ସରପଞ୍ଚ ସିଟ୍ ଛାଡ଼ିଦେବି।
ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଏଠି କିଏ କହୁଛି ଠିକ୍, ସରପଞ୍ଚ ନା ଅଭିଯୋଗକାରୀ? ତା ତଦନ୍ତ ପରେ ଜଣାପଡ଼ିବାକୁ ଥିବାବେଳେ ଏତଲା ଦେବାକୁ ଏକ ମାସ ବିତି ଯାଇଥିଲେ ବି ଏରସମା ପୋଲିସ କ'ଣ ପାଇଁ କରୁନାହିଁ ତଦନ୍ତ, ତା ହେଉଛି ସବୁଠୁ ବର୍ତ୍ତମାନର ବଡ଼ ପ୍ରଶ୍ନବାଚୀ। ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ଏରସମା ପୋଲିସ କେବେ କରୁଛି ଏହାର ତଦନ୍ତ। ଏରସମାର ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।